ବିଜୁ ଜନତା ଦଳରେ ବିଶୃଙ୍ଖଳାର ସ୍ଥାନ ନାହିଁ। ଯିଏ ବିଶୃଙ୍ଖଳା କରିବ ସେ ତା ମନକୁ ବେଡିଙ୍ଗ ପତ୍ର ଧରିକି ଯିବ କି ନବୀନ ବାବୁ ତାକୁ ବାହାର କରିବା ଦରକାର ନାହିଁ, ସେ ଆପେ ଆପେ ବାହାରିକି ଯିବ। ପରାଜୟ ପରେ ଯିଏ ମୁହଁ ଖୋଲୁଛି ଠିକ୍, କିଆଁ ସେତେବେଳେ ଥିଲେ, ଯେତେବେଳେ କ୍ଷମତା ନବୀନ ବାବୁ ଥିଲେ ସେତେବେଳେ ଖୋଲିକି କହିଲେନି ଏଇ କାମଟା କରିଥିଲେ ଭଲ ହେଇଥାନ୍ତା ବୋଲି? ତୁମେ ତ ନବୀନ ବାବୁଙ୍କୁ ସାହସ କରି କଥାବାର୍ତ୍ତା କରିବନି। ପରବର୍ତ୍ତୀ ସମୟରେ ଏଇ ପରାଜୟ ପରେ ଏସବୁ କହିବାର ମାନେ କିଛି ନାହିଁ। ମୁଁ ତା ସପକ୍ଷରେ ନୁହେଁ। ଯାହା କହିବା କଥା ନେତା ତ ଖୋଲା ମନରେ ଦେଖା ସାକ୍ଷାତ କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ସବୁ ସମୟରେ କଥାବାର୍ତ୍ତା ହେଉଥିଲେ। ତୁମେ ଯାଇକି ଦେଖା କରିବା ତୁମର ଆଗ୍ରହ ଥିବା ଦରକାର। ତୁମକୁ କିଏ ମନା କରିଦେଲା ବୋଲି ତୁମେ ଚୁପଚାପ ରହିବ କି ଯେ ଆମେ ଦେଖା କରିବୁନି ବୋଲି? ତୁମେ ନେତାଙ୍କୁ କହିବା ଦରକାର। ମୋର ନେତାଙ୍କୁ ମୁଁ କହିବା ଉଚିତ। ମୁଁ ନେତାଙ୍କୁ କହିବିନି, ପରେ ଯାଇକରି ରାସ୍ତାରେ କହିବି, ତାର ମାନେ କିଛି ନାହିଁ। ବିଜୁ ଜନତା ଦଳରେ ବିଶୃଙ୍ଖଳାର ସ୍ଥାନ ନାହିଁ। ଯିଏ ବିଶୃଙ୍ଖଳା କରିବ ସେ ତା ମନକୁ ବେଡିଙ୍ଗ ପତ୍ର ଧରିକି ଯିବ କି ନବୀନ ବାବୁ ତାକୁ ବାହାର କରିବା ଦରକାର ନାହିଁ, ସେ ଆପେ ଆପେ ବାହରିକି ଯିବ।